ହାଏ, ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome and welcome back to my YouTube channel. ଆଜିର ଗୋଟେ ନୂଆ ଆଉ ବହୁତ ହି ବଢ଼ିଆ ସ୍ପେଶାଲ୍ ଭିଡ଼ିଓଟି, ଯେମିତିକି ମୁଁ ଆନ୍ଧ୍ରାର ଗୋଟେ ଜର୍ଣ୍ଣି ଫାଷ୍ଟ ସେମିଷ୍ଟାରର ଗୋଟେ ଭିଡ଼ିଓଟେ ପକାଇଥିଲି। ସେଥିରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି, ବହୁତ ସାରା ଭ୍ୟୁ ବି ଯାଇଛି, ବହୁତ ସାରା କମେଣ୍ଟ ବି ସେଥିରେ ଆସିଛି। ତ ସେଥିପାଇଁ ମୁଁ ଭାବିଲି କି ସେକେଣ୍ଡ ସେମିଷ୍ଟାରରେ ବି ଗୋଟେ ଭିଡ଼ିଓ ବନେଇଦେବି। ଆଉ କ'ଣ ସବୁ ହେଇଛି, ଆମେ କୁଆଡ଼େ ଗଲୁ, କ'ଣ କରିଛୁ, ସେଇଟା ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's see. ଏବେ ମୁଁ ରେଡ଼ି ହେଇକି ଘରୁ ବାହାରି ଆସିଛି ଆଉ ମୁଁ ଆଉ ଦିଦି ଆମେ ଦୁଇ ଜଣ ବସିକି ୱେଟ୍ କରିଛୁ ବସ୍ ଷ୍ଟାଣ୍ଡରେ। ଅନ୍ୟମାନେ ଆସିଲେ ଆମେ ସମସ୍ତେ ମିଶିକି ବସ୍ରେ ପୁରୀ ଷ୍ଟେସନ ଯିବୁ। ଦେନ୍ ପୁରୀ ଷ୍ଟେସନରୁ ଆନ୍ଧ୍ର ଯିବା ପାଇଁ ବାହାରିବୁ। ଏବେ ଆମେ ସମସ୍ତେ ବାହାରିଲୁ ମା ମଙ୍ଗଳାଙ୍କ ଦର୍ଶନ କରିବା।
ଫାଇନାଲି ଆମେ ଏବେ ସମସ୍ତେ ଆସି ପହଞ୍ଚିଗଲୁ। ଏବେ ଆମେ ମଙ୍ଗଳାଙ୍କ ପାଖକୁ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି ସେଠି ପହଞ୍ଚିଲେ।
ଚାଲନ୍ତୁ ଯିବା। ଯେହେତୁ ମନ୍ଦିର ଭିତରେ ଫୋନ୍ ଆଲାଉ ନଥିଲା, ତ ଆମେ ସମସ୍ତେ ଫୋନ୍ ରଖିଦେଇ ଯାଇଥିଲୁ। ସେଥିପାଇଁ ମୁଁ ବେଶୀ କିଛି ଦେଖେଇ ପାରିଲିନି। ଏବେ ଆମେ ମନ୍ଦିରରୁ ଆସି ଡାଇରେକ୍ଟ ବସ୍ରେ ବସି ପଡ଼ୁଛୁ ଆଉ ବସ୍ ବି ଛାଡ଼ି ସାରିଲାଣି। ଏବେ ଆମେ ସମସ୍ତେ ପୁରୀ ଯିବୁ। ପୁରୀ ଷ୍ଟେସନରୁ ହିଁ ଆମେ ସେଠି ଟ୍ରେନରେ ଯିବୁ ଆନ୍ଧ୍ରପ୍ରଦେଶ।
ସମସ୍ତେ ନବ ଏଇଥିରୁ ଗୋଟେ ଗୋଟେ।
ବହୁତ ହି ଖରା ହେଉଥିଲା, ତ ଚାଲ ସମସ୍ତେ ଟିକେ ଆଇସ୍କ୍ରିମ୍ ଖାଇବା। ଟ୍ରେନରେ ବସି ବସି ବୋରିଂ ଲାଗୁଥିଲା, ତ ସେଥିପାଇଁ ସମସ୍ତେ ବସିକି ଲୁଡ଼ୁ ଖେଳୁଥିଲୁ। ଆଉ ଫାଇନାଲି ମୁଁ ଆଉ ଦିଦି ଆମ ଗ୍ରୁପ୍ ହିଁ ଆମେ ୱିନର୍ କରିଗଲୁ। ଏଠି ଆପଣମାନେ ଦେଖିକି ଜାଣିପାରିବେ। ୟା ଭିତରେ ରାତି ହେଇଯାଇଥିଲା ଆଉ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲୁ। ଯିଏ ଯାହାର ଘରୁ ଯାହା ଆଣିଥିଲେ, ବାକି ଏକ୍ସଟ୍ରା କିଛି ଆମେ ଆଣିଥିଲୁ କିଣିକିରି, ତ ସବୁ ମିଶିକି ଏଠି ଖାଇବା ଖାଉ। ବହୁତ ଟେଷ୍ଟି ଥିଲା। ରାତିରେ ପହଞ୍ଚିବା ପରେ ନିଦ ଲାଗିଥିଲା, ତ ସମସ୍ତେ ଶୋଇପଡ଼ିଥିଲୁ। ମୁଁ ସକାଳୁ ଉଠିକି ଟିକେ ବାହାରକୁ ଆସିଥିଲି ବୁଲିବା ପାଇଁ। ମର୍ଣ୍ଣିଂର ଭ୍ୟୁ ଟିକେ ଆପଣମାନେ ବି ଦେଖିଦିଅନ୍ତୁ। ଆମେ ଯେହେତୁ ଉପରେ ରହୁଥିଲୁ, ତ ଏଠି ସବୁ ଘର ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗିଲା। ମୁଁ ଏଠି ସବୁବେଳେ ଆସିକିରି ଟିକେ ବୁଲିକିରି ଯାଏ ସକାଳେ ଆଉ ସନ୍ଧ୍ୟାରେ, ମୋତେ ଭଲ ଲାଗେ। ଆମେ ଯେଉଁଠି ରହୁଥିଲୁ ସେଇ ହଷ୍ଟେଲର ଭ୍ୟୁ କିଛି ଏପରି ଥିଲା। ଆମେ ଯେହେତୁ ଉପରେ ରହୁଥିଲୁ, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ସେୟାର କରିଦେବି, ଆପଣମାନେ ବି ଦେଖିପାରିବେ। ଆଉ ବହୁତ ହି ବଢ଼ିଆ ପ୍ଲେସ୍ଟି, ବହୁତ ହି ବଢ଼ିଆ ଲାଗେ ଏଠି ରହିଲେ। ମୁଁ ତ ନିଜେ ଫିଲ୍ କରିଛି, ତ ସେଇଟା ଆପଣମାନଙ୍କୁ ଜଣାଉଛି। ଯଦି ଆପଣମାନେ କିଏ ବି ଯାଉଛନ୍ତି, ତ ଆପଣମାନେ ଭଲ ଜାଗା ଖୋଜୁଥିବେ, ତ ଏଠି ରହିପାରିବେ। ଏଠି ସାଇଟ୍ରେ ଡିଟେଲ୍ସ ଦେଇଦେବେ, ଆପଣମାନେ ଚେକ୍ କରିପାରିବେ। ବସି ବସି ଭଲ ଲାଗୁନଥିଲା, କେତେ ଆଉ ରୁମ୍ରେ ବସି ପାଠ ପଢ଼ିବୁ? ତ ସେଥିପାଇଁ ସମସ୍ତେ ଭାବିଲୁ କି ଚାଲ ଟିକେ ଛାତ ଉପରକୁ ଯିବା। ଆଉ ସଭା ଉପରକୁ ଆମେ ଆସିଥିଲୁ ଆଉ ଉପରୁ ଏଠି ତଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିକି କୁହନ୍ତୁ କି କେତେ ସୁନ୍ଦର ଦେଖାଉଛି। ମୋତେ ତ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ମୁଁ ଯେତିକି ଦେଖିଛି, ଏଠି କାହାର କିଛି ମାନେ ଖାଲି ପ୍ଲେସ୍ ନଥାଏ। ସମସ୍ତେ ବହୁତ ହି ବଡ଼ ବଡ଼ ଘର ତିଆରି କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଏଠି ବହୁତ ହି ରିଚ୍ ଫ୍ୟାମିଲିର ପର୍ସନ୍ ମାନେ ବିଲଙ୍ଗସ୍ କରନ୍ତି।
ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଆନ୍ଧ୍ରପ୍ରଦେଶରେ ଅଛି, ଓଙ୍ଗୋଲରେ ଅଛି ଏବେ। ମୋ ଭଏସ୍ଟା ଟିକେ ଭଲ ଶୁଣାଯାଉନଥିବ, କାରଣ ମୋତେ ଥଣ୍ଡା ହେଇଯାଇଛି ଆଉ ମୋ ଦେହ ବି ବହୁତ ଖରାପ ଅଛି। ଯେହେତୁ ମୁଁ ଘରେ ନାହିଁ, ତ ନିଜର କେୟାର ବି ଠିକ୍ସେ ନେଇପାରୁନି। ବହୁତ ହି ଖରାପ ଅଛି ମୋ ଦେହ। ଖାଲି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ବାଧ୍ୟ ହେଇକି ରହିବାକୁ ପଡ଼ିବ। ବାକି ଆମର ଏକ୍ଜାମ୍ ସରିଗଲାଣି, ଆଉ ମାତ୍ର 2 ଦିନ ଅଛି। ଏବେ ବର୍ଷା ପକାଉଛି, ସନ୍ଧ୍ୟା ଟାଇମ୍ ବର୍ଷା ପକାଉଛି, ତ କିଛି ଭଲସେ ଭିଜିବୁଲ୍ ହେଉନଥିବ। ସନ୍ଧ୍ୟାରେ କିଛି ଏଇଭଳି ଦେଖାହେଉଛି।
ଫାଇନାଲି ଆଜି ଆମର ଏକ୍ଜାମ୍ ସରିଯାଇଛି ଆଉ ମୁଁ ବହୁତ ଖୁସି, କାହିଁକିନା ଏତେ ଦିନ ହେଲା ଏତେ କଷ୍ଟ କରି ପରିଶ୍ରମ କରିକି ଆମେମାନେ ପାଠ ପଢ଼ୁଥିଲୁ। ଫାଇନାଲି ଏକ୍ଜାମ୍ ସରିଯାଇଛି, ଆମେମାନେ କାଲି ଘରକୁ ଫେରିବୁ। ଆଜି ତ ମୁଁ ଆନ୍ଧ୍ରାରେ ଅଛି। ଏଠି ବହୁତ ଜୋରସେ ବର୍ଷା ହେଉଛି। ଆମେ ଏବେ ଏକ୍ଜାମ୍ରୁ ଆସିଲା ବେଳେ ବି ସମସ୍ତେ ଓଦା ହେଇକିରି ଆସିଲୁ। ବହୁତ ଜୋରେ ବର୍ଷା ହେଇଛି। ଆଉ ଆଜି ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କୁ ଟିକେ ହଷ୍ଟେଲର ଭ୍ୟୁ ଦେଖେଇଦେବି, କେମିତି ବର୍ଷା ପକେଇଛି, କେତେ ଜୋରସେ ବର୍ଷା ହେଇଛି। ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ତ ଟିକେ କମ୍ ହେଇଗଲାଣି ବର୍ଷା। ଚାଲନ୍ତୁ ଦେଖିବା।
ଫ୍ଲୋର୍ ପୁରା ପାଣିରେ ଭିଜିଛି, ଚାରିଆଡ଼େ ପୁରା ବହୁତ ଜୋରସେ ବର୍ଷା ହେଇଗଲାଣି।
ୟା ଭିତରେ ଇଭିନିଂ ହେଇଯାଇଥିଲା ଆଉ ଆମେ ସମସ୍ତେ ରେଡ଼ି ହେଇକି ଟିକେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଥିଲୁ କିଛି ସପିଂ କରିବାକୁ। ଏଠି ଆମେ କିଛି ଡ୍ରେସ୍ର କଲେକ୍ସନ୍ ଦେଖୁଥିଲୁ। ଆକ୍ଚୁଆଲି ଏଇଟା ବହୁତ ହି ବଡ଼ ସପ୍ଟା। ଆମେ ଆଗରୁ ବି ଏଠିକି ଆସିଥିଲୁ। ଏଠି ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଏମାନେ ଓନ୍ଲି ତେଲୁଗୁ ବୁଝୁଛନ୍ତି, ଇଂଲିଶ କି ହିନ୍ଦୀ ବୁଝୁନାହାନ୍ତି। ଯଦି ବି ବୁଝୁଛନ୍ତି, ଅଧା ଅଧା ବୁଝୁଛନ୍ତି। ଫାଇନାଲି ଆମର ସପିଂ ସରିଯାଇଛି। ମୁଁ ବି କିଛି ସପିଂ କରିଛି, ସେଇଟା ଆପଣମାନଙ୍କୁ ପରେ ଦେଖେଇବି।
ନଗଦ 20 ଟଙ୍କା ତା ପାଇଁ।
ଆକ୍ଚୁଆଲି ଇଏ ହେଉଛନ୍ତି ଆମ ରୁମ୍ର ଜଣେ ରୁମମେଟ୍। ଏମାନେ ହେଉଛନ୍ତି ନନ୍ ଓଡ଼ିଆ। ସେମାନେ ଓଡ଼ିଆ ବୁଝନ୍ତିନି, ଟିକେ ଟିକେ ହିନ୍ଦୀ ଆଉ ଇଂଲିଶ ବୁଝନ୍ତି। ଆଉ ଆମେ ଏତେ ଦିନ ଧରି ତାଙ୍କ ପାଖରେ ରହିଲୁ, ଆମେ କେବେ ଦେଖିନୁ ଯେ ସେମାନେ କେବେ ମେକଅପ୍ ନେବାର। ତ ସେଥିପାଇଁ ଯେହେତୁ ଆମେ ଆଜି ଘରକୁ ଫାଇନାଲି ଆସିବୁ ହେରି, ଫେରି ଆସିବୁ ଘରକୁ, ତ ଦିଦି କହିଲେ ଚାଲେ ଏମାନଙ୍କୁ ଟିକେ ମେକଅପ୍ ଦେବା ଆଉ ଦେଖିବା ସେମାନେ କେମିତି ଦେଖାଯାଉଛନ୍ତି। ସେମାନେ ମନା କରୁଥିଲେ, କିନ୍ତୁ ଆମେ କହିଲୁ ନାଇଁ, ଆମେ ଟିକେ ମେକଅପ୍ କରିବୁ। ତାପରେ ସିଏ ଆସିକି ବସି ପଡ଼ିଲେ, ଦିଦି ତାଙ୍କୁ ମେକଅପ୍ କରୁଥିଲେ। ତ ଫାଇନାଲ୍ ଲୁକ୍ ଆପଣମାନେ ଦେଖିକି କୁହନ୍ତୁ କେମିତି ଲାଗୁଛି।
Say hi. Hi. Say something.
क्या बोलूं?
कुछ भी बोलो मेरे सब्सक्राइबर और मेरे फैंस के लिए। मेरा यूट्यूब चैनल है ना, तो इसलिए कुछ बोलो। हम लोग कैसे हैं, आपको कैसे लगा?
अच्छा लगा।
बोलो बोलो।
मुझे डर लगता है।
ସେ ବହୁତ ନର୍ଭସ୍ ଥିଲେ। ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ତ ସେଥିପାଇଁ ଆମ ସାର୍ ଯେହେତୁ ଆମ ସହିତ ଯାଇଥିଲେ, ତ ସେ ଆମ ସମସ୍ତଙ୍କୁ ଚକୋଲେଟ୍ ଦେଇଥିଲେ। ଆକ୍ଚୁଆଲି ଡେରି ମିଲ୍କ ହେଉଛି ମୋର favourite chocolate. Thank you so much, sir. ମୁଁ ଏବେ ପୁରାପୁରି ରେଡ଼ି ହେଇଯାଇଛି ଆଉ ଆମେମାନେ ସମସ୍ତେ ବାହାରି ପଡ଼ିଲୁ ଷ୍ଟେସନ୍ ଯିବା ପାଇଁ। ଫାଇନାଲି ସେଇ ଟାଇମ୍ ଆସିଗଲା, ଆମକୁ ଘରକୁ ଏବେ ଫେରିବାର ଅଛି। ତ ଆମେମାନେ ସମସ୍ତେ ବହୁତ ଖୁସି ଥିଲୁ। ଫାଇନାଲି ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଏଠାକୁ ଆସିଛନ୍ତି ସେମାନେ ଜାଣିଥିବେ। ଏଠି ଆମର ସବୁ ଲଗେଜ୍ ପ୍ୟାକିଂ ହେଇ ଥୁଆ ହେଇଛି। ଚାଲ ଏବେ ଘରକୁ ଯିବା। ଆମେ ଏଠି ଷ୍ଟେସନରେ ବସିଥିଲୁ ଆଉ ଟ୍ରେନ୍କୁ ୱେଟ୍ କରିଥିଲୁ। ଦିଦି କହିଲେ ଯେ ତୁ ସମସ୍ତଙ୍କର ଗୋଟେ ଭିଡ଼ିଓ କର। ମୋତେ କହିଦେଲେ, କିନ୍ତୁ ସେ ନିଜେ ଲୁଚି ଯାଉଥିଲେ ଆଉ ମୁଁ କହିଲି ବୋଲି ଏଠି ସିଏ ହସୁଛନ୍ତି। ଆମେ ବହୁତ ହି ମସ୍ତି କରିଥିଲୁ, ଆପଣମାନେ ଟିକେ ଦେଖିକି ଜାଣିପାରୁଥିବେ। ଫାଇନାଲି ଶେଷରେ ଅପେକ୍ଷାର ଅନ୍ତ ଘଟିଛି ଆଉ ଟ୍ରେନ୍ ଫାଇନାଲି ଷ୍ଟାର୍ଟ ହେଇଯାଇଛି। ଟ୍ରେନ୍ ଏବେ ଛାଡ଼ିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ଯେହେତୁ ମୁଁ ଘରକୁ ଫେରୁଛି। ଫାଇନାଲି ଗୋଟେ ଦିନ ସରିଯାଇଛି। ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂଟା। ତ ସକାଳୁ ସକାଳୁ ମୁଁ ଉଠିକି ବସି ପଡ଼ିଥିଲି ଆଉ ବହୁତ ଟାଇମ୍ ହେଲାଣି ଯେହେତୁ ଟ୍ରେନ୍ରେ ବସିଥିଲି, ନିଜକୁ ବି ଭଲ ଲାଗୁନଥିଲା, ଯେହେତୁ ମୋ ଦେହଟା ବି ବହୁତ ଖରାପ ଅଛି। ଆକ୍ଚୁଆଲି ସେଇ କଷ୍ଟଟା ସେଇମାନେ ବୁଝିପାରିବେ ଯେଉଁମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଆନ୍ତି ଆଉ ଯାଇଛନ୍ତି। ସେମାନେ ହିଁ ରିଲେଟେଡ଼୍ କରିପାରିବେ, ବୁଝିପାରିବେ। ବାକି ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଖାଲି ବାହାରକୁ ବାରମ୍ବାର ଚାହୁଁଥାଏ ଆଉ ଟାଇମ୍କୁ ଦେଖୁଥାଏ କି କେତେବେଳେ ଫାଇନାଲି ଆମେ ପହଞ୍ଚିବୁ, ଘରକୁ ଯିବୁ ଆଉ ମୁଁ ଟିକେ ରେଷ୍ଟ ନେବି। ପୁରୀରେ ପହଞ୍ଚିଲା ପରେ ବହୁତ ଜୋରସେ ଭୋକ ହେଉଥିଲା, ସେଥିପାଇଁ ଆମେ ଗୋଟେ ଭେଜ୍ ହୋଟେଲକୁ ଯାଇଥିଲୁ ଖାଇବା ପାଇଁ, ଯେହେତୁ ସଂକ୍ରାନ୍ତି ଥିଲା। ଯେହେତୁ ଆମେ ବସ୍କୁ ୱେଟ୍ କରିଥିଲୁ, ବସ୍ ଆସିବାରେ ଲେଟ୍ ଥିଲା, ତ ସେଠି ଆମେ ବସିଥିଲୁ। ଦେଖିଲୁ ଯେ ଭାଇ କିଛି ଜିନିଷ ବିକୁଥିଲେ, ତ ଆମେ ସେଠିକି ଆସିଥିଲୁ କିଛି କିଣିବା ପାଇଁ। ଆଉ ମୁଁ ବି ସେଠୁ କିଛି ଜିନିଷ ଆଣିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଥିଲି। ବାକି ଆପଣମାନେ ଯଦି ଏଠିକି ଆସିବେ, ତାହେଲେ ଭାଇକି ଦେଖିଥିବେ, ବହୁତ ବଢ଼ିଆ ଜିନିଷ ବିକୁଛନ୍ତି ଆପଣମାନେ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ମୋ ମାମା ପାଇଁ କିଛି ସପିଂ କରିଛି ଆଉ ବାବାଙ୍କ ପାଇଁ ବି। ତ ମାମା ପାଇଁ ମୁଁ ଗୋଟେ ଶାଢ଼ୀ ଆଣିଥିଲି, ସିମ୍ପଲ୍ ଶାଢ଼ୀଟେ, ଏମିତି ଡେଲି ୟୁଜ୍ ପାଇଁ। ଆପଣମାନେ ଦେଖନ୍ତୁ କଲର୍ଟା କେମିତି ଲାଗୁଛି ଆଉ ଶାଢ଼ୀଟା କେମିତି ହେଇଛି, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଶାଢ଼ୀର ପ୍ରାଇସ୍ ଥିଲା 499। ତ ପ୍ରାଇସ୍ ଅନୁସାରେ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ମୁଁ ତ ଆଗରୁ କେବେ ଶାଢ଼ୀ କିଣିନଥିଲି, ଫାର୍ଷ୍ଟ ଟାଇମ୍ ଥିଲା। ତ ମୋ ଚଏସ୍ କେମିତି କ'ଣ ହେଇଛି ମୋତେ କହିବେ। ନେକ୍ସଟ ମୋ ବାବାଙ୍କ ପାଇଁ କିଛି ଡ୍ରେସ୍ ଆଉ ପ୍ୟାଣ୍ଟ ଆଣିଥିଲି। ଏଇ ଟାଇପ୍ର ଡ୍ରେସ୍ ତାଙ୍କୁ ବହୁତ ପସନ୍ଦ ଲାଗେ, ତ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କ ପାଇଁ ଏଇ ଟାଇପ୍ର ନର୍ମାଲ୍ ଡ୍ରେସ୍ ଆଉ ପ୍ୟାଣ୍ଟ ଆଣିଥିଲି। ବାସ୍, ମୋତେ ଏତିକି ଖୁସି ଲାଗିଲା କି ମାମାକୁ ଆଉ ବାବାଙ୍କୁ ତାଙ୍କ ପାଇଁ ଯାହା ବି ଆଣିଥିଲି, ତାଙ୍କୁ ବହୁତ ହି ଭଲ ଲାଗିଲା, ତାଙ୍କୁ ପସନ୍ଦ ଆସିଲା। ମୋତେ ମୋ ନିଜ ପଇସାରେ ଯେହେତୁ ସେମାନଙ୍କ ପାଇଁ ଏସବୁ ଆଣିଥିଲି, ତ ମୋତେ ବି ବହୁତ ଖୁସି ଲାଗିଲା। ଆଗରୁ କ'ଣ ହେଉଥିଲା କି ସେମାନେ ମୋ ପାଇଁ କିଣୁଥିଲେ, ଏବେ ମୁଁ ମୋ ନିଜ ପଇସାରେ ସେମାନଙ୍କ ପାଇଁ କିଣୁଛି। ତ ୟାଠାରୁ ଖୁସି ଆଉ କ'ଣ ଥାଇପାରେ? ତାପରେ ମୁଁ ସେଠୁ ପୁରୀରୁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖାଉଥିଲି, ତ ସେଠୁ ସେ ଭାଇଙ୍କ ପାଖରୁ ମୁଁ କିଛି ରିଙ୍ଗସ୍ ଆଣିଥିଲି। ଏଇ ଦୁଇଟା ରିଙ୍ଗ ମୋ ପାଇଁ ଆଣିଥିଲି। ବାକି ଏଇ ଗୋଲ୍ଡ କଲର୍ର ରିଙ୍ଗଟା ମାମା ପାଇଁ ଆଣିଥିଲି ଡେଲି ୟୁଜ୍ ପାଇଁ। ତା ପାଇଁ ଆଉ ଗୋଟେ ବି ସିଲଭର କଲର୍ର ରିଙ୍ଗ ଆଣିଥିଲି, ଯେଉଁଟାକି ସେ ଅଲରେଡ଼ି ପିନ୍ଧି ଦେଇଛି, ତାକୁ ପସନ୍ଦ ଆସିଲା। ତ ଯାହା ହଉ, ମୁଁ ବହୁତ ଖୁସି କି ଯାହା ବି ସବୁ ଜିନିଷ ଆଣିଛି, ସେମାନଙ୍କୁ ଭଲ ଲାଗିଲା। ଆପଣମାନେ ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।